ଆଜି ସେଇ ମହାପୁରୁଷମାନଙ୍କୁ, ଯେଉଁମାନେ ଏ ଅନୁଷ୍ଠାନ ବହୁ କଷ୍ଟ, ନିଷ୍ଠା, ପରିଶ୍ରମ କରି ଗଢ଼ିଛନ୍ତି। ତେଣୁ ଆମେ ଖୁବ୍ କମ୍ ସମୟରେ ସାରିବୁ। ଆଜି ରମାକାନ୍ତ ମିଶ୍ର। ତେଣୁ ମୁଁ ଅନୁରୋଧ କରୁଛି, ବେହେରା, ସେ ବର୍ତ୍ତମାନ ବୃଦ୍ଧ ଅବସ୍ଥା, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ବିଭାଗକୁ ସମ୍ମାନିତ କରନ୍ତୁ। ବହୁ ଉତ୍ସାହ ବଳରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମକଥା କମିଟିର ରାମଲୀଳା ସମଗ୍ର ଜଟଣୀ ଅଞ୍ଚଳରେ ପ୍ରସିଦ୍ଧ ଓ ଲୋକପ୍ରିୟ ହୋଇପାରିଛି। ଆପଣଙ୍କର ନିଷ୍ଠା ଓ ତ୍ୟାଗ ପରବର୍ତ୍ତୀ କରିଛି ଓ କଳାକାରଙ୍କୁ ଉତ୍ସାହିତ କରିଛି। ଏହି ନିଷ୍ଠାକୁ ସମ୍ମାନିତ କରି ଆଜି।